ଆମେରିକୀୟ ସଂସଦରୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା। ଇରାନ ଯୁଦ୍ଧକୁ ନେଇ ପଡ଼ିଲାଣି ନିଜ ପାର୍ଟିରେ ଫାଟ। ତେବେ ଟ୍ରମ୍ପଙ୍କ ଶକ୍ତିକୁ ସୀମିତ କରିବା ଲାଗି ସଂସଦରେ ଗୃହୀତ ହେଲା ପ୍ରସ୍ତାବ। ଆଉ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି, ଏନେଇ ହୋଇଥିବା ଭୋଟିଂରେ ରିପବ୍ଲିକାନ ପାର୍ଟିର 4 ଜଣ ସାଂସଦ ବି ଡେମୋକ୍ରାଟଙ୍କ ସାଥ ଦେଇଛନ୍ତି। ଆଉ 3 ରିପବ୍ଲିକାନ ସାଂସଦ ଭୋଟିଂରେ ସାମିଲ ନ ହୋଇ ପରୋକ୍ଷରେ ଟ୍ରମ୍ପଙ୍କୁ ବିରୋଧ ମଧ୍ୟ କରିଛନ୍ତି। ତେବେ ଏଠି ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଡେମୋକ୍ରାଟ ତ ଛାଡ଼ନ୍ତୁ, କାଲି ପର୍ଯ୍ୟନ୍ତ ଯେଉଁ ରିପବ୍ଲିକାନ୍ସ ମାନେ ଟ୍ରମ୍ପଙ୍କୁ ଭଗବାନ ଭଳି ମାନୁଥିଲେ, ଆଜି କାହିଁକି ସେମାନେ ଟ୍ରମ୍ପଙ୍କ ଶକ୍ତି ହ୍ରାସ କରିବାକୁ ଚାହୁଁଛନ୍ତି? ଆଉ ଏହି ଘଟଣା ପରେ ସେମାନଙ୍କ ସହ ଟ୍ରମ୍ପ କ'ଣ କରିବେ? ତେବେ ଏହି ଘଟଣାକୁ ବିଶେଷଜ୍ଞମାନେ ଇରାନ ଯୁଦ୍ଧ ସହ ଲିଙ୍କ କରୁଛନ୍ତି। କେଉଁଠି ନା କେଉଁଠି ଆମେରିକାର ସାଧାରଣ ଲୋକଙ୍କ ସହ ନେତା ମନ୍ତ୍ରୀମାନେ ବି ଏବେ ଟ୍ରମ୍ପଙ୍କ ଯୁଦ୍ଧ ନୀତି ଦ୍ୱାରା ଅତିଷ୍ଠ ହେଲେଣି। ଯୁଦ୍ଧ ବନ୍ଦ ହେଉ ବୋଲି ଆମେରିକା ଚାହୁଁଛି। କେବଳ ଟ୍ରମ୍ପ ଓ ତାଙ୍କର କିଛି ନିକଟତର ସହଯୋଗୀ ନିଜ ଜିଦ୍ରେ ପଛକୁ ହଟିବାକୁ ଚାହୁଁନାହାନ୍ତି। ଆମେରିକୀୟ ସଂସଦରେ 50ରୁ 47 ଅନୁପାତରେ ପ୍ରସ୍ତାବ ପାସ୍ ହୋଇଥାଏ। ତେବେ ଏହା ଆଇନରେ ପରିଣତ ହେବା ପାଇଁ ଆଉ କିଛି ପର୍ଯ୍ୟାୟ ଦେଇ ଏହାକୁ ଯିବାକୁ ପଡ଼ିପାରେ। ଯଦି ପ୍ରସ୍ତାବଟି ଆଇନରେ ପରିଣତ ହୁଏ, ତେବେ ଟ୍ରମ୍ପ ସରକାରଙ୍କୁ ଇରାନ ବିରୁଦ୍ଧରେ ଯୁଦ୍ଧ ଜାରି ରଖିବା ପାଇଁ କଂଗ୍ରେସର ମଞ୍ଜୁରୀ ନେବାକୁ ପଡ଼ିବ। କିନ୍ତୁ ଏବେ ସିନେଟରେ ଏହା ଉପରେ ଅନ୍ତିମ ଭୋଟିଂ ବାକି ରହିଛି। ଏହାପରେ ଏହାକୁ ରିପବ୍ଲିକାନ ବହୁମତ ଥିବା ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭରେ ମଞ୍ଜୁରୀ ନେବାକୁ ହେବ। ତେବେ ଏତିକିରେ କଥା ଶେଷ ହେବ ନାହିଁ। ଏହାପରେ ବି ଟ୍ରମ୍ପ ଏହା ବିରୁଦ୍ଧରେ ନିଜ ଭିଟୋ କ୍ଷମତା ଉପଯୋଗ କରିପାରନ୍ତି। ଏହାପରେ ସେହି ଭିଟୋକୁ ରଦ୍ଦ କରିବା ପାଇଁ ସିନେଟ ଏବଂ ହାଉସର 2/3 ବହୁମତ ଆବଶ୍ୟକତା ପଡ଼ିବ, ଯାହାକି ଟ୍ରମ୍ପ ବିରୋଧୀଙ୍କ ପାଇଁ କଷ୍ଟକର ହୋଇପାରେ। ତେବେ ଏହି ଭୋଟ ବିରୋଧୀ ପକ୍ଷଙ୍କ ପାଇଁ ବଡ଼ ବିଜୟ ବୋଲି କୁହାଯାଉଛି। ଯୁଦ୍ଧ ଆରମ୍ଭରୁ ଅନେକ ବିରୋଧୀ ନେତା କହିଥିଲେ କି ଯୁଦ୍ଧ ଆରମ୍ଭ କରିବା କିମ୍ବା ସେନା ପଠାଇବାର ଅଧିକାର ରାଷ୍ଟ୍ରପତିଙ୍କର ନୁହେଁ, ବରଂ ସାଂସଦ ପାଖରେ ରହିବା ଉଚିତ। ଆମେରିକୀୟ ସମ୍ବିଧାନରେ ବି ଏହି ବ୍ୟବସ୍ଥା ରହିଛି। ଏହି ପ୍ରସ୍ତାବକୁ ଭର୍ଜିନିଆର ଡେମୋକ୍ରାଟ ସେନେଟର ଟିମ୍ କେନ୍ ଆଣିଥିଲେ। ବିତର୍କ ବେଳେ କେନ୍ କହିଥିଲେ, ଏବେ ଯୁଦ୍ଧବିରତି ବାବଦରେ ଚର୍ଚ୍ଚା ହେଉଥିବାରୁ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ସାଂସଦ ସାମ୍ନାରେ ନିଜ ରଣନୀତି ଜଣାଇବାକୁ ପଡ଼ିବ। ଯୁଦ୍ଧ ଆରମ୍ଭ କରିବାର ଅଧିକାର କେବଳ ଟ୍ରମ୍ପଙ୍କ ପାଖରେ ନାହିଁ, ସାଂସଦର ବି କିଛି କ୍ଷମତା ରହିଛି। ତେବେ ଆମେରିକା ସୁରକ୍ଷା ସକାଶେ ଟ୍ରମ୍ପ ନିଜ ଅଧିକାର ଅନୁସାରେ କାର୍ଯ୍ୟାନୁଷ୍ଠାନ ନେଇଥିବା ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ଏଠି ଜାଣି ରଖିବା ଜରୁରୀ, ଆମେରିକାରେ ପ୍ରଚଳିତ ଆଇନ ଅନୁସାରେ ରାଷ୍ଟ୍ରପତି ସାଂସଦଙ୍କ ମଞ୍ଜୁରୀ ନ ନେଇ କେବଳ 60 ଦିନ ପର୍ଯ୍ୟନ୍ତ ସାମରିକ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ଏହାପରେ ଯୁଦ୍ଧ ଶେଷ କରିବାକୁ ହେବ କିମ୍ବା ଏହାକୁ ଆଗକୁ ବଢ଼ାଇବା ଲାଗି କଂଗ୍ରେସ ବା ସାଂସଦର ଅନୁମତି ନେବାକୁ ପଡ଼ିବ, ଅଥବା ସେନାର ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ 30 ଦିନର ଅତିରିକ୍ତ ମହଲତ ଲୋଡ଼ିବାକୁ ହେବ। ତେବେ ଏ ନେଇ ଯଦି କିଛି ଅଧିକ ଅପଡେଟ୍ ଆସେ, ଆମେ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଇଭଳି ଅନ୍ୟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।